ପୁରୀରେ ହତ୍ୟାକାଣ୍ଡ। ଘର ମାଲିକଙ୍କୁ ହତ୍ୟାକଲେ ଭଡାଟିଆ ଦମ୍ପତି। ମୃତ ଘର ମାଲିକ ହେଲେ ପଥୁରିଆ ସାହିର ନରେନ୍ଦ୍ର କୁମାର ମହାରଣା। ନରେନ୍ଦ୍ରଙ୍କ ଘରେ ଗତ 2 ବର୍ଷ ହେଲା ରୂପାଲି ଏବଂ ତାଙ୍କର ସ୍ୱାମୀ ବେଣୁଧର ଭଡ଼ାରେ ରହୁଥିଲେ। ଘର ଛାଡ଼ିବାକୁ ନେଇ ଉଭୟଙ୍କ ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିଲା। ଏ ସମ୍ପର୍କରେ ରୂପାଲି ତାଙ୍କୁ ଅସଦାଚରଣ କରିଥିବା ନେଇ ନରେନ୍ଦ୍ରଙ୍କ ନାଁରେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଆଜି ସକାଳୁ ନରେନ୍ଦ୍ରଙ୍କ ଚିତ୍କାର ଶୁଣି ତାଙ୍କୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଟାଉନ ଥାନା ପୋଲିସ ପହଞ୍ଚି ସ୍ୱାମୀ ସ୍ତ୍ରୀଙ୍କୁ ଅଟକ ରଖିବା ସହିତ ପଚରାଉଚରା କରୁଛି।
ତାଙ୍କ ଘରେ ଏଇ 2 ଜଣ ଭଡ଼ା ଅଛନ୍ତି। ତ ଏଙ୍କୁ କିଛି ଦିନ ହେଲାଣି ଭଡ଼ା ପତ୍ର ନ ଦେବାରୁ ମଉସା କହିଲେ ଘରୁ କାଢ଼। ଯେମିତି କରିବାରୁ ସେମାନେ ବୁଢ଼ା ନାଁରେ ଯାଇକିରି ଗୋଟେ ରେପ୍ କେସ୍ ଦେଇଦେଲା। ପ୍ରାୟ ପାଖାପାଖି ବର୍ଷେ କି 8 ମାସ 9 ମାସ ହେବ ରେପ୍ କେସ୍ ଦେଇଦେଇଛି ବୁଢ଼ା ନାଁରେ। ତା ବାଦେ ଆଉ ଗୋଟେ ସାହିର ଜଣେ ଆମର ବୁଲୁ ମିଶ୍ର ଆଉ ଆମର ଏଇ ବାବୁ ଭାଇନା ଯାଇକିରି ଗୋଟେ ଲେଖା ଲେଖି ହେଲା ଯେ ସେପ୍ଟେମ୍ବର ସୁଦ୍ଧା 2019 ସୁଦ୍ଧା ସେ ଘର ଛାଡ଼ିବ, ଯଦି ନ ଛାଡ଼ିବ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଦାବି କରୁଛୁ ସିଏ ମର୍ଡର କରିଛି ତାକୁ, ତ ତାକୁ ସିଏ କେସ୍ ବାଟରେ ଯାଉ, ଘର ସିଏ ସାଙ୍ଗେ ସାଙ୍ଗେ ଖାଲି କରୁ।
ସିଏ ଆଜ୍ଞା କ'ଣ କରନ୍ତି ଆମେ ଜାଣିନୁ। ଆଉ ଦୁନିଆ ଲୋକଙ୍କଠୁ ପାଳି ଫାଳି ଦୁନିଆ ଲୋକଙ୍କଠୁ ଦୁନିଆ ଲୋକ ଏଠି ଲେଡ଼ିଜ୍ ଲୋକ ସବୁ ଆସୁଛନ୍ତି, ଆସିକିରି ସେ ଦୁନିଆ ଲୋକଙ୍କଠୁ ପଇସା ନେଇଛନ୍ତି, ପାଳି ଫାଳି କ'ଣ ଚିଟଫଣ୍ଡ ଫିଟଫଣ୍ଡ କରିକିରି ଦୁନିଆ ଲୋକ ଆସୁଛନ୍ତି। ତାଙ୍କ ନାଁରେ ଥାନା ଫାଣ୍ଡି ବି କେସ୍ ବି ହେଇଛି।
ତାକୁ ସେ ଘରୁ ବାହାରୁ, ତାକୁ ମାଡ଼ ହଉ, ତାକୁ ମାରି ଦିଆଯାଉ ସେ ଲୋକଟାକୁ। ତାଙ୍କ ଯୋଗୁଁ ସେ ମଲେ, ଦି ଜଣଙ୍କୁ ମାରିଦେଲେ।